କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋର କରିବାକୁ ଯାଇଛ? ଆରେ ଚୋର ସରକାର ପୁଣି ଭୋଟ ଚୋର କରି କେମିତି କରିବ ସେଆକୁ ଯାଇଛ? ଆଜ୍ଞା, କୋଉ ଗ୍ରାଉଣ୍ଡରେ ଯାଇଥିଲେ ପଚାରନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ, ଯାହାର ଯୋଗ୍ୟତା ନାହିଁ କୋଉ ଗ୍ରାଉଣ୍ଡରେ ଯାଇଥିଲେ? ଇଏ ସରକାର ହେଲା ଚୋର ସରକାର, ଅପାରଗ ସରକାର। ଆଉ ଇଏ ଲୋକଙ୍କ ସାଙ୍ଗରେ, ଯୁବକମାନଙ୍କର ଜୀବିକା ମାନେ ତାଙ୍କର ଭବିଷ୍ୟତ ସାଙ୍ଗରେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି।
ଏଥିରେ ସିବିଆଇ ଛଡ଼ା କିଛି ନୁହଁ ଭାଇ। ମୁଁ କହୁଛି ଆପଣମାନେ ଆପଣ ଭଉଣୀ, ଆପଣ ଭାଇମାନଙ୍କର ଅଧିକାର ଏଇଠୁ ଛିନି ନେଇଯାଉଛନ୍ତି, ଆପଣଙ୍କଠୁ ବିକ୍ରି କରିକି ନେଇଯାଉଛନ୍ତି। ଦେଶ ବିକିଲେ, ରାଜ୍ୟ ବିକିଲେ, ଚାକିରି ବିକିଲେ, ଆପଣ ଭବିଷ୍ୟତ ବିକିଲେ। ମୁଁ କ'ଣ କହିଥିଲି? ଅସୁର ଆଉ ରାକ୍ଷସଙ୍କର ଚିହ୍ନଟ କରନ୍ତୁ, ସେ କୋଉ ମୁହଁରେ ଆସିବେ ଜାଣିପାରିବେନି। ସେ ସାମ୍ନାରେ ଜୟ ଶ୍ରୀରାମ କହୁଛନ୍ତି, ପଛପଟେ ରାବଣ ଅଛନ୍ତି। ଆପଣ ତାକୁ ଚିହ୍ନଟ କରନ୍ତୁ। ନ ଚିହ୍ନଟ କରିବେ ଯଦି ଅସୁବିଧା ହବ। ଏଥିରେ ଡାଇରେକ୍ଟ ମାଝି ରେଜିଗ୍ନେସନ ଦବା କଥା। ଆପଣ କ'ଣ କୁହନ୍ତୁ, କାହିଁ ଦୌଡ଼ି ଦୌଡ଼ିକି ଦିଲ୍ଲୀ ଯାଇଥିଲ? କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ?
ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାକରେ ପାଣି ପିଆଇ ଦେବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟ୍ର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ୍ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର।
ଲୋକଙ୍କର ଦୃଷ୍ଟି ଏଡ଼େଇ ଦେବା ପାଇଁ ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏକ ମହା କେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି ଏଇ ଯେଉଁ କେଳେଙ୍କାରୀ ହେଇଛି ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି।
ସେଇଲ ମଞ୍ଚରେ କ'ଣ ତାଙ୍କୁ ଯାଇକି ଆମର ସେଣ୍ଟ୍ରାଲ ମିନିଷ୍ଟର ତାଙ୍କ ଗୋଦିରେ ବସେଇଛନ୍ତି ନେଇ କୋଳରେ, ଚିଫ ମିନିଷ୍ଟର କୋଳରେ, ଡେପୁଟି ସିଏମ୍ କୋଳରେ, ମନ୍ତ୍ରୀ କୋଳରେ। ସେଇଆକୁ ନେଇକି ତାଙ୍କ କନଫିଡେନ୍ସ ବଢିଛି ଏ ଗ୍ୟାଙ୍ଗର। ଏମାନେ ମୁଁ କହିଦଉଛି, ଏ ସରକାର ହେଉଛି ପିସି ସରକାର। 117ରୁ କେତେ କୋଟା ଥିଲା ଚିଫ ମିନିଷ୍ଟରଙ୍କର କୁହ? ଚିଫ ମିନିଷ୍ଟର ମାଝୀ, ଆପଣଙ୍କ କୋଟା କେତେ ଥିଲା? 10 ନା 15? ଡେପୁଟି ସିଏମ୍ 5 ନା 10? ତା ମାନେ କ'ଣ ହବ? ତାପରେ କ'ଣ କୁହନ୍ତୁ, କାହିଁ ଦୌଡ଼ି ଦୌଡ଼ିକି ଦିଲ୍ଲୀ ଯାଇଥିଲ? କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ? ତମେ ଯେତେବେଳେ ବିରୋଧୀ ଦଳ ଥିଲ, ସବୁ କଥାରେ ସିବିଆଇ ମାଗୁଥିଲେ। ନିଜେ କାହିଁ ସିବିଆଇ ଏନକ୍ୱାରି କାହିଁ ହବନି? ଏଟା ଇଣ୍ଟର ଷ୍ଟେଟ ତାମିଲ, ଏଥିରେ ଆନ୍ଧ୍ରପ୍ରଦେଶ ଅଛି। ସେ ଯୋଉ ପରୀକ୍ଷାର ଯିଏ ନେଇଥିଲା ଏଜେନ୍ସି, ସିଏ ଗୁଜରାଟ ସାଥିରେ ଲିଙ୍କଡ ଅପ୍ ଅଛି। ବ୍ୟାପମ ଭଳିଆ ବଡ଼ ଘୋଟାଲା ଇଏ। ଏଥିରେ କ'ଣ ଅସୁବିଧା ହଉଛି? ଟପ୍ ଟୁ ବଟମ ଯେତେବେଳେ ଯିଏ ଯୋଉ ପୋଲିସ ବ୍ୟକ୍ତି ଆରେଷ୍ଟ ହେଇଛି, ସିଏ ଚିଫ ମିନିଷ୍ଟର ସିକ୍ୟୁରିଟିରେ ଅଛି। ତ ତାହେଲେ chief minister office direct involve ଅଛି। ତାହେଲେ ଏଥିରେ କ୍ରାଇମବ୍ରାଞ୍ଚ କରିବ କ'ଣ? ଚିଫ ମିନିଷ୍ଟର ନିଜର ଏନକ୍ୱାରି କରିବ? ଏଥିରେ ସିବିଆଇ ଛଡ଼ା କିଛି ନୁହଁ ଭାଇ। ମୁଁ କହୁଛି ଆପଣମାନେ ଆପଣ ଭଉଣୀ, ଆପଣ ଭାଇମାନଙ୍କର ଅଧିକାର ଏଇଠୁ ଛିନି ନେଇଯାଉଛନ୍ତି, ଆପଣଙ୍କଠୁ ବିକ୍ରି କରିକି ନେଇଯାଉଛନ୍ତି। ଦେଶ ବିକିଲେ, ରାଜ୍ୟ ବିକିଲେ, ଚାକିରି ବିକିଲେ, ଆପଣ ଭବିଷ୍ୟତ ବିକିଲେ। ମୁଁ କ'ଣ କହିଥିଲି? ଅସୁର ଆଉ ରାକ୍ଷସଙ୍କର ଚିହ୍ନଟ କରନ୍ତୁ, ସେ କୋଉ ମୁହଁରେ ଆସିବେ ଜାଣିପାରିବେନି। ସେ ସାମ୍ନାରେ ଜୟ ଶ୍ରୀରାମ କହୁଛନ୍ତି, ପଛପଟେ ରାବଣ ଅଛନ୍ତି। ଆପଣ ତାକୁ ଚିହ୍ନଟ କରନ୍ତୁ। ନ ଚିହ୍ନଟ କରିବେ ଯଦି ଅସୁବିଧା ହବ। ଏଥିରେ ଡାଇରେକ୍ଟ ମାଝି ରେଜିଗ୍ନେସନ ଦବା କଥା। ଆଉ କୋଉ ରାଜ୍ୟ ହେଇଥିଲେ, ଆଉ କୋଉ ରାଜ୍ୟ ଯଦି ହେଇଥାନ୍ତା, ଏମାନେ କ'ଣ କରିଛନ୍ତି? ୱେଷ୍ଟ ବେଙ୍ଗଲରେ ଟିଚର ରିକ୍ରୁଟମେଣ୍ଟରେ ସ୍କାମ୍ ହେଇଛି। ଡେଲି ଇଡି ଆଉ ସିବିଆଇ ସେଠି ଲଢ଼େଇ କରୁଛି। ସେଠି ଡେଲି ଟିଏମସିଙ୍କୁ ଉଠାଉଛି। ଏଠୁ କାହିଁ ଉଠା ହବନି? ଏଠି ଯିଏ ସରକାର ଅଛି କାହିଁ ଉଠା ହବନି? ଏମାନେ ଠକ, ଏମାନେ ଠକିଛନ୍ତି, ଆପଣ ଭବିଷ୍ୟତକୁ ବିକିଛନ୍ତି। ଆପଣଙ୍କୁ କହିଦଉଛି ଗୋଟେ କଥା।
କହିଛି, ଇଏ ହେଲା ଚୋର ସରକାର, ଇଏ ହେଲା ଅପାରଗ ସରକାର।
ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ଭୋଟ ଚୋର, ତାପରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଚୋର, ବାଲି ଚୋର, ଖଣି ଚୋର, ଆଜି ଚାକିରି ଚୋର। ଆପଣ ଦେଖନ୍ତୁ, ଯୋଉ ଦିନଠୁ ଏ ସରକାର ଚାର୍ଜ ନେଇଛି ଜୁନ 12 ତାରିଖ 2024, ଇଏ କେବଳ ଚୋରି ହିଁ କରିଛନ୍ତି। 15 ମାସରେ 16ଟି ସ୍କାମ୍, ଏଇ ଚାକିରିର ସ୍କାମ୍। ଆପଣ OPSCର OJS ପରୀକ୍ଷା ଦେଖନ୍ତୁ, RI ପରୀକ୍ଷା ଦେଖିଥିଲେ, ଦଶମ ଶ୍ରେଣୀ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ଦେଖିଥିଲେ। ଆଜି ମଧ୍ୟ ଦେଖନ୍ତୁ, SI sub inspector ଭଳି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟର ପଦବୀରେ ମଧ୍ୟ କୋଉଭଳି ଭାବରେ 25 ଲକ୍ଷ ଦିଅ ଚାକିରି ନିଅ, ଆରେ ପଇସା ଦିଅ ଚାକିରି ନିଅ। ଡିଜି ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ କୋଉଠି ଶୋଇଛନ୍ତି? ଆଉ ଆପଣଙ୍କର ସଭାପତି କହୁଛନ୍ତି ଆମେ ଯଦି ଏଇଆ କରିଥାନ୍ତୁ ତାହେଲେ ଆମେ କାହିଁକି କ୍ୟାନସଲ କଲୁ, ଆମେ କାହିଁକି କଲୁ? ଆରେ ତମେ କରିନା, ତମେ ଧରିନା, ଏଟା ଆନ୍ଧ୍ର ପୋଲିସ ଶ୍ରୀକାକୁଲମରୁ ଧରିଛି। ତମେ ଏଠୁ ଯେତେବେଳେ ଦଶହରା ପୂଜା ଚାଲିଛି, ସେ ପୂଜା ଭିତରେ କୋଶ୍ଚିନ୍ ପେପର କଷିବା ଲାଗି ତମେ ଏତେ ପିଲାଙ୍କୁ 117 ପିଲାଙ୍କୁ ପଠେଇଥିଲେ। ଆଜ୍ଞା ଗୋଟେ ଦେଖାନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋର କରିବାକୁ ଯାଇଛ? ଆରେ ଚୋର ସରକାର ପୁଣି ଭୋଟ ଚୋରି କରି କେମିତି କରିବ ସେଆକୁ ଯାଇଛ? ଲୋକ ଦେଖନ୍ତୁ ଆଜ୍ଞା, ମୁଁ କହିବି, ଇଏ ଯିଏ କହୁଛନ୍ତି ସଭାପତି ଯେ ଆମେ ଏଇଟା କ୍ରନିକାଲ ଡିଜିଜ୍ ଆକୁ, ଆରେ ଭାଇ ତମେ କ'ଣ କରିବ? ତମେ କିଛି କରିଛ? ଅପାରଗ ସରକାର। ତମେ ପରା କହିଥିଲ ନିଜେ ଯେ ସରକାରକୁ ଆଇଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ପଇସା ଫେରେଇବୁ, ସିବିଆଇ ଇନକ୍ୱାରି କରିବୁ। ଟିକେ ଆପଣମାନେ ପଚାରିଲେ, ପଚାରନ୍ତୁ, ଫେରେଇଲେଣି ପଇସା, କଲେଣି ସିବିଆଇ ଇନକ୍ୱାରି? ଆଉ ଗୋଟେ କଥା ଦେଖନ୍ତୁ, ଇଏ କିଛି କରିପାରିବେ ନାହିଁ। ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏ କେସ୍ରେ ଏଇଥିପାଇଁ ଯେ ଗୋଟେ କ୍ରାଇମବ୍ରାଞ୍ଚର ଡିଏସ୍ପି କାହା ଉପରେ ତଦନ୍ତ କରିବ? ଆଇଜି ର୍ୟାଙ୍କର ଲୋକ ସୁଶାନ୍ତ ବାବୁ ହେରିକା ଯେଉଁମାନେ ନାଥ ହେରିକା ଆଧରେ ଅଛନ୍ତି, ଆଙ୍କର କିଏ ଇନକ୍ୱାରି କରିବ? ଆକୁ ସିବିଆଇ ଇନକ୍ୱାରି କରନ୍ତୁ। କେହି ପଦେ କହୁନାହାନ୍ତି ଆଜ୍ଞା, କେହି ପଦେ ଖାନ। सब तो एक ही चक्की के चट्टे बच्चे हैं, खाना खा कर ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। ଆମେ ତ କହୁଛୁ ଆପଣଙ୍କର କୋଉଠି ଲିଙ୍କ ଅଛି, ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇରେ ପଡ଼ିବା କଥା ପଡ଼ିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ଭାଗ ଛିଣ୍ଡିଲାନି ଆଜ୍ଞା। କୋଉଠି କୋଉଠି ଦେଲେ, ତାପରେ ITI କି ଦେଲେ, ITI ବାଲା ପୁଣି ରିଚ୍ ଇଏକୁ ଦେଲେ, ତାପରେ ପୁଣି ରିଚ୍ ମାଇଣ୍ଡ କେ ଦେଲେ, ତାପରେ ସେଇଟା ପୁଣି ଆସିଲା ସିଲିକନକୁ ଗଲା, ସେଇଟା ପୁଣି ପଞ୍ଚସଫ୍ଟକୁ ଆସିଲା। କିଏ ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସାଙ୍ଗରେ କାହାର ଫଟୋ କେତେ ଭାଇରାଲ, କିଏ ମିଶଉଛି ଆଜ୍ଞା? କୋଉ ଗ୍ରାଉଣ୍ଡରେ ଯାଇଥିଲେ ପଚାରନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ, ଯାହାର ଯୋଗ୍ୟତା ନାହିଁ କୋଉ ଗ୍ରାଉଣ୍ଡରେ ଦେଇଥିଲେ? ଇଏ ସରକାର ହେଲା ଚୋର ସରକାର, ଅପାରଗ ସରକାର। ଆଉ ଇଏ ଲୋକଙ୍କ ସାଙ୍ଗରେ, ଯୁବକମାନଙ୍କର ଜୀବିକା ମାନେ ତାଙ୍କର ଭବିଷ୍ୟତ ସାଙ୍ଗରେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି। ଆଉ ଏକୁ ଲୋକ ଜବାବ ଦେବେ।
ଯେଉଁମାନେ ଲାଞ୍ଚ ଦେଇଛନ୍ତି ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି କାହିଁକି ମୋହନ ବାବୁଙ୍କର ପାଳିତ ପୁଅ, ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି। ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100-150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି? କୁଆଡ଼େ ଗଲା OPSC OPRBର ଚେୟାରମ୍ୟାନ୍? କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ଭାରି ସ୍ୱଚ୍ଛ। 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ ଯେଉଁ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ୍, ସ୍କାମ୍ ଆଉ ସ୍କାମ୍, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦେବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟ୍ର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର, ମୁଭିରେ ସେକ୍ରେଟାରିଏଟ୍ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ।
ବ୍ୟାପମ ଯେଉଁ ଘୋଟାଲା ହେଇଥିଲା ମଧ୍ୟପ୍ରଦେଶରେ, ତାଠୁ ବଡ଼ ଘୋଟାଲା। 933 ଜଣ ଏସ୍ଆଇ ଯେଉଁମାନେ ପରୀକ୍ଷା ଦେଇଥାନ୍ତେ କିମ୍ବା ପାସ୍ କରିଥାନ୍ତେ କିମ୍ବା ଯାଇଥାନ୍ତେ, ଏଠି ଯେଉଁ ଏଇ ସରକାରରେ ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, ଯେଉଁଠି 25 ଲକ୍ଷ ଟଙ୍କା ଲେଖାଏଁ କୁହାହେଉଛି ପ୍ରତି କ୍ୟାଣ୍ଡିଡେଟ୍ଠୁ କଲେକ୍ସନ୍ ହେଉଛି, ତାମାନେ 250 କୋଟି ଟଙ୍କାରୁ ଅଧିକା ସ୍କାମ୍। ଇଏ ଗୋଟେ ବହୁତ ବଡ଼ ସ୍କାମ୍, ଯେଉଁଟାକି 16ଟାରୁ 18ଟା ପରୀକ୍ଷା ସେମାନେ କ୍ୟାନସଲ୍ କରିସାରିଲେଣି। ବିଜେପି ସରକାର ଅଣ୍ଡରରେ କୌଣସି ପ୍ରକାରର ମାନେ ଛାତ୍ର ଆଉ ଯୁବମାନଙ୍କର ଭବିଷ୍ୟତ ନାହିଁ ବୋଲି ଜଣାପଡ଼ୁଛି। ତେଣୁ ଆମର ଦାବି ରହୁଛି, ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ଦାବି ରହୁଛି, ଏ ସ୍କାମ୍କୁ ସିବିଆଇ ତଦନ୍ତକୁ ହସ୍ତାନ୍ତର କରାଯାଉ ଆଉ ସ୍କାମ୍କୁ ପର୍ଦ୍ଦାଫାଶ କରାଯାଉ। ଧନ୍ୟବାଦ।
କହିପାରିବା ସରକାର ସମସ୍ତ ବଡ଼ ହସ୍ତିମାନେ ଭାରତୀୟ ଜନତା ପାର୍ଟିର ଏଥିରେ ଲିପ୍ତ ଅଛନ୍ତି। ସିବିଆଇ ତଦନ୍ତ ଭୟରେ ଏମାନେ ଆଜି ସାମ୍ପ୍ରତିକ ଦଙ୍ଗା କଟକରେ କରୁଛନ୍ତି। ଲୋକଙ୍କର ଦୃଷ୍ଟି ଏଡ଼େଇ ଦେବା ପାଇଁ ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏକ ମହା କେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି ଏଇ ଯେଉଁ କେଳେଙ୍କାରୀ ହେଇଛି ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି, ଆଜି ସବଲେଟ୍ ମାଧ୍ୟମରେ ନିଲାମୀ ଡାକିଛନ୍ତି ଚାକିରିର। ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି। ଏମାନେ ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ। ସବୁ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି।